13 ଜାନୁଆରୀରେ ହେବ ଶୁକ୍ରଙ୍କ ଗୋଚର। ତିନି ରାଶିଙ୍କୁ 25 ଦିନ ରହିବାକୁ ପଡ଼ିବ ସାବଧାନ। ପଞ୍ଚାଙ୍ଗ ଅନୁସାରେ ଜାନୁଆରୀ 13 ତାରିଖରେ ଶୁକ୍ର ଗ୍ରହ ଧନୁ ରାଶି ଛାଡ଼ି ମକର ରାଶିରେ ପ୍ରବେଶ କରିବେ। ଯେହେତୁ ଶୁକ୍ର ଧନ, ସମୃଦ୍ଧି, ଆରାମ ଓ ସୁସମ୍ପର୍କର କାରକ, ତେଣୁ ଏହି ଗ୍ରହର ଗୋଚର ବିଭିନ୍ନ ରାଶି ଉପରେ ଭିନ୍ନ ଭିନ୍ନ ପରିବର୍ତ୍ତନ ଆଣିବ ବୋଲି କୁହାଯାଉଛି। କିଛି ରାଶି ସୁଫଳ ପାଇବାକୁ ଥିବାବେଳେ ଆଉ କିଛି ରାଶିଙ୍କ ପାଇଁ ସତର୍କତା ସୂଚନା ରହିଛି। ବିଶେଷ କରି ତିନୋଟି ରାଶିଙ୍କୁ 25 ଦିନ ପାଇଁ ସତର୍କ ରହିବାକୁ କୁହାଯାଇଛି। ମେଷ ରାଶି। ମେଷ ରାଶି ପାଇଁ ଶୁକ୍ରଙ୍କ ଗୋଚର ସତର୍କତାର ସମୟ। ଆର୍ଥିକ କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେଇପାରେ। ହଠାତ୍ ଖର୍ଚ୍ଚ ବଢ଼ିପାରେ, ଯାହା ଏ ରାଶିର ବ୍ୟକ୍ତିଙ୍କୁ ବିଚଳିତ କରିପାରେ। ଚାକିରି ବା ବ୍ୟବସାୟ କ୍ଷେତ୍ରରେ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ପାରିବାରିକ ପରିବେଶରେ ଉତ୍ତେଜନା ଦେଖାଦେଇପାରେ, ହେଲେ ନିଜକୁ ସଂଯମ କରିପାରିଲେ ଅନେକ ସମସ୍ୟା ଦୂରେଇ ଯାଇପାରେ। କନ୍ୟା ରାଶି। ଶୁକ୍ର ଗମନ ଫଳରେ କନ୍ୟା ରାଶି ବି ପ୍ରଭାବିତ ହୋଇପାରେ। ଆୟ ଓ ବ୍ୟୟ ମଧ୍ୟରେ ସନ୍ତୁଳନ ରଖିବା କଷ୍ଟକର ହୋଇପାରେ। ସମ୍ପର୍କରେ ଭୁଲ ବୁଝାମଣା ହୋଇପାରେ। ଅନାବଶ୍ୟକ ଖର୍ଚ୍ଚାନ୍ତ ହୋଇପାରନ୍ତି। ତେଣୁ ନିଜ ଭାବନା ଉପରେ ନିୟନ୍ତ୍ରଣ ରଖିବା ଜରୁରୀ।